ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର। ଆପଣ ଦେଖୁଛନ୍ତି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର କାହାଣୀଟି ଆମ ସହିତ ଆନନ୍ଦ ଭାଇ ସେୟାର କରିଛନ୍ତି। ଆଉ ଏ କାହାଣୀଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। କାହାଣୀଟିକୁ ଜାଣିବା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଆନନ୍ଦ ଭାଇ କହିଥାନ୍ତି, ନିକଟ ଅତୀତରେ ତାଙ୍କର ଜଣେ ଅତି ପୁରୁଣା ବନ୍ଧୁ ରାକେଶଙ୍କ ସହିତ ଦେଖା ହୋଇଥିଲା, ଯିଏକି ଜଣେ ଲେଲାଣ୍ଡ ଟ୍ରକ୍ ଡ୍ରାଇଭର ଅଟନ୍ତି। ଏମିତି କିଛି ସମୟ ତାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ସେ କହିଥାନ୍ତି ଯେ ତାଙ୍କ ସହିତ କିଛି ଦିନ ପୂର୍ବରୁ ଗୋଟିଏ ଅତି ଭୟଙ୍କର ଘଟଣା ଘଟିଥିଲା, ଯେବେ ତାଙ୍କୁ ତାଲଚେରରୁ ମାଲ ଲୋଡ଼ିଂ କରି କେଉଁଝର ଯିବାର ଥିଲା। ତେଣୁ ସେ ପ୍ରଥମେ ତାଲଚେରରେ ଗାଡ଼ିକୁ ଲାଇନରେ ଲଗାଇ ମାଲ ଲୋଡ଼ିଂ କଲେ। ମାଲ ଲୋଡ଼ିଂ ହୋଇସାରି ଗାଡ଼ି ସେଠାରୁ ବାହାରିଲା ବେଳକୁ ପାଖାପାଖି ରାତି 11ଟା ହୋଇଯାଇଥାଏ। ଆଉ ତାଙ୍କ ପାଖରେ ହେଲ୍ପର ଭାବରେ ତାପସ ଭାଇ ବୋଲି ଜଣେ କାମ କରୁଥିଲେ। ଆଉ ସେ ହେଲ୍ପର ହେବା ସାଙ୍ଗରେ ଟ୍ରକ୍ ଡ୍ରାଇଭିଂ ମଧ୍ୟ କରିପାରୁଥିଲେ, ଯାହାଫଳରେ ରାକେଶଙ୍କୁ କାମ କରିବାରେ ଆଉ ଟିକିଏ ସହଜ ପଡ଼ୁଥିଲା। ତେଣୁ ଗାଡ଼ିଟି ଲୋଡ଼ିଂ ହୋଇସାରିବା ଦେଖି ତାପସ ସେଠାରୁ ଯିବା ପାଇଁ ଗାଡ଼ିକୁ ଷ୍ଟାର୍ଟ କରିଥିଲେ। କିନ୍ତୁ ହଠାତ୍ ରାକେଶ ଭାଇ ଷ୍ଟେରିଂ ଉପରେ ହାତ ପକାଇ ଦେଇ କହିଲେ, "ତୁମେ ସାଇଡ଼୍ ହୋଇଯାଅ, ମୁଁ ଗାଡ଼ିକୁ ବାହାର କରିଦେଉଛି, କାରଣ ଏଠିକାର ରୋଡ଼ ବିଷୟରେ ମୋତେ ହିଁ ଭଲ ଭାବରେ ଜଣାଅଛି। ତେଣୁ ମୁଁ ହାଇୱେ ପର୍ଯ୍ୟନ୍ତ ଗାଡ଼ିକୁ ବାହାର କରିଦେଉଛି, ସେଇଠାରୁ ତୁମେ ଚଲେଇବ।" ଯେତେବେଳେ ଆମେ ହାଇୱେରେ ପହଞ୍ଚିଲୁ, ମୁଁ ସଙ୍ଗେ ସଙ୍ଗେ ତାପସକୁ ଗାଡ଼ିର ଷ୍ଟେରିଂ ଧରେଇ ଦେଇ ମୁଁ ଆରାମରେ ଟିକେ ବସିଗଲି। ଆଉ ତାପରେ ପୁଣି 2-3 ଘଣ୍ଟା ପରେ ତାପସ ଭାଇଙ୍କୁ କଣ୍ଟିନ୍ୟୁଅସଲି ଚଲେଇବାର ଦେଖି ପୁଣି ତାପସ ଭାଇଙ୍କୁ ଗାଡ଼ି ଷ୍ଟେରିଂରୁ ହଟେଇ ପୁଣି ଥରେ ମୁଁ ଗାଡ଼ି ଚଲାଇବାରେ ଲାଗିଲି। ଆଉ ତାପସକୁ କହିଲି, "ତୁମେ ଟିକେ ରେଷ୍ଟ ନେଇଯାଅ।" ମୁଁ ଭାବିଲି କି ଯେ ତାପସ ଟିକେ ରେଷ୍ଟ ନେଇଗଲେ ଆଗକୁ ତାଙ୍କୁ ଗାଡ଼ି ଚଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ତାପସ ରେଷ୍ଟ ନେବା ବଦଳରେ ପାଖ ସିଟ୍ରେ ବସି ନିଜ ମୋବାଇଲରେ ବ୍ୟସ୍ତ ହୋଇଗଲା। ଆଉ ଏମିତି ଭାବରେ ରାତି ଧୀରେ ଧୀରେ ବିତିବାରେ ଲାଗିଲା। ଆଉ ସେତେବେଳକୁ ପାଖାପାଖି ରାତି 2ଟା ବାଜିଲାଣି। ତେଣୁ ମୁଁ ତାପସ ଆଡ଼କୁ ଟିକେ ଦେଖି କହିଲି, "ଆରେ ଭାଇ, ଟିକେ ଶୋଇପଡ଼ୁନା, ଯାହାଫଳରେ ଆଗକୁ ଠିକ୍ସେ ଗାଡ଼ି ଚଲାଇ ପାରିବ।" କିନ୍ତୁ ଏହି କଥା ଶୁଣିବା ପରେ ତାପସ ରାକେଶଙ୍କୁ ଟିକେ ହସି ଦେଇ କହିଲା, "ଯେବେ ତୁମକୁ ଥକା ଲାଗିବ, ମୋତେ କହିବ, ମୁଁ ଗାଡ଼ି ଚଲେଇ ନେବି।" ଏହି କଥା କହି ତାପସ ପୁଣି ଥରେ ନିଜ ମୋବାଇଲରେ ବ୍ୟସ୍ତ ହୋଇଗଲା ଆଉ ରାକେଶ ଗାଡ଼ି ଚଲାଇବାରେ ଲାଗିଲା। ତାପରେ କେଜାଣି କାହିଁକି ହଠାତ୍ ତାପସ ନିଜ ଫୋନ୍କୁ ସିଟ୍ ତଳକୁ ଫୋପାଡ଼ି ଦେଇ କହିଲା, "ଗାଡ଼ିର ସ୍ପିଡ଼ ବଢ଼ାଅ ଜଲ୍ଦି।" ଏହି କଥା ଶୁଣି ରାକେଶ କହିଲା, "କାହିଁକି, କ'ଣ ହେଲା?" ସେତେବେଳକୁ ତାପସର ଦେହ ହାତ ଜୋରରେ ଥରିଲାଣି। ଏହି କଥା ଶୁଣି ତାପସ କହିଲା, "ତମକୁ କ'ଣ ଦେଖାଗଲାନି କି ପଛରେ କ'ଣ ହେଲା?" ଏବେ ବି ରାକେଶ ବହୁତ ଆରାମରେ କହିଲା, "ନା ତ, ମୁଁ କିଛି ଦେଖିନି, କ'ଣ ହେଲା କି?" ଏହି କଥା ଶୁଣି ତାପସ ଜୋରରେ ପାଟି କରି କହିଲା, "ଏବେ କହିବାର ସମୟ ନୁହେଁ, ତମକୁ କହିଲି ନା ଗାଡ଼ି ଜଲ୍ଦି ସ୍ପିଡ଼ ଚଲାଅ ଯଦି ବଞ୍ଚିବାର ଅଛି।" ଏହା ଶୁଣିବା ପରେ ରାକେଶ ଟିକେ ନର୍ଭସ ହୋଇଗଲା। ଆଉ ନର୍ଭସ ହୋଇ କହିଲା, ଗାଡ଼ି ସ୍ପିଡ଼ ବଢ଼େଇ ଦେଲେ ଗାଡ଼ିକୁ ଆଉ କଣ୍ଟ୍ରୋଲ କରିହେବନି, କାହିଁକିନା ଗାଡ଼ି ପ୍ରଥମରୁ ହିଁ ବହୁତ ସ୍ପିଡ଼ରେ ଅଛି। କିନ୍ତୁ ତାପସ ବାରମ୍ବାର କହିବା ଫଳରେ ରାକେଶ ଗାଡ଼ିର ସ୍ପିଡ଼କୁ ଆଉ ଟିକେ ଅଧିକ କରିଦେଲା। ଆଉ ଏବେ ସେ ଜଷ୍ଟ ଆଗକୁ 5 କିଲୋମିଟର ଖଣ୍ଡେ ଆସିଛନ୍ତି କି ନାହିଁ କି ହଠାତ୍ ତାଙ୍କ ଗାଡ଼ି ସାମ୍ନାରେ କାଚରେ ଘଷି ହୋଇ ଗୋଟିଏ ରକ୍ତ ଜୁଡ଼ୁବୁଡ଼ୁ ଡେଡ଼୍ ବଡ଼ି ଆସି ଖସି ପଡ଼େ, ଯାହାଫଳରେ ଗାଡ଼ିର ଆଗ କାଚଟି ପୁରା ରକ୍ତରେ ଲାଲ ହୋଇଗଲା। ଯାହାଦ୍ୱାରା ରାକେଶକୁ ବି ଲାଗିଲା ଯେ ପ୍ରକୃତରେ ସ୍ଥିତି ବହୁତ ଜଟିଳ ଅଟେ। ତେଣୁ ରାକେଶ ଗୋଟିଏ ଦୀର୍ଘ ନିଶ୍ୱାସ ମାରି ଗାଡ଼ିର ସ୍ପିଡ଼କୁ ଆହୁରି ଜୋରରେ ବଢ଼ାଇ ଦେଲା। ଏମିତି କିଛି ଦୂର ଆଗକୁ ଯିବା ଭିତରେ ବି ରାକେଶକୁ ଏମିତି ଲାଗୁଥାଏ ଯେମିତି ଗାଡ଼ିରେ ଆପେ ଆପେ ଅନେକ ଜିନିଷ ଆସି ପିଟି ହେଉଛି। ଆଉ ସେତେବେଳକୁ ରାକେଶ ବି ଭୟରେ ଛାନିଆ ହୋଇଯାଇଥାଏ। ଭୟଭୀତ ହୋଇ ରାକେଶ ତାପସକୁ ପଚାରେ, "ଆରେ ଭାଇ, ଏବେ କ'ଣ କରିବା?" ଏହି କଥା ଶୁଣି ତାପସ କହିଲା, "କିଛି କରିବାର ନାହିଁ, ଚୁପଚାପ ଗାଡ଼ି ଫୁଲ୍ ସ୍ପିଡ଼ରେ ଚଲାଅ।" ତେଣୁ ରାକେଶ ଆଉ କିଛି କଥା ଚିନ୍ତା ନ କରି ଗାଡ଼ିର ସ୍ପିଡ଼କୁ କଣ୍ଟିନ୍ୟୁଅସଲି ରଖିଲା। ଆଉ ସେତେବେଳକୁ ରୋଡ଼ ଉପରେ ଗାଡ଼ିଟି ପୁରା ହେଭି ସ୍ପିଡ଼ରେ ଯାଉଥାଏ। କିନ୍ତୁ କିଛି ବାଟ ଯିବା ପରେ ଗାଡ଼ିଟି ରୋଡ଼ ସାଇଡ଼କୁ ଯାଇ ଆରାମରେ ଠିଆ ହୋଇପଡ଼ିଲା। ଏମିତି ଲାଗିଲା କେହି ଜଣେ ପଛପଟୁ ଗାଡ଼ିକୁ ଘିଞ୍ଚିକି ଠିଆ କରିଦେଲା। ଏମିତି ହେବାର ଦେଖି ରାକେଶ ଗାଡ଼ିକୁ ପୁଣି ଥରେ ରିଷ୍ଟାର୍ଟ କଲା। କିନ୍ତୁ ସେତେବେଳକୁ କାହିଁକି କେଜାଣି ଗାଡ଼ିଟି ଜମା ରିଷ୍ଟାର୍ଟ ହେଲା ନାହିଁ। ତେଣୁ ତାପସ ରାକେଶକୁ କହିଲା, ଭୁଲରେ ବି ଗାଡ଼ିର ବାହାରକୁ ବାହାର ନାହିଁ, ଗାଡ଼ି ଭିତରେ ଥାଇ ବାହାରକୁ ଦେଖ କ'ଣ ହେଲା। ତେଣୁ ଯେତେବେଳେ ରାକେଶ ବାହାରକୁ ଦେଖେ, ତାଙ୍କ ଗାଡ଼ିର ଚାରିପାଖରେ ଗୋଟିଏ କଳା ରଙ୍ଗର ସାୟା ବହୁତ ସ୍ପିଡ଼ରେ ଘୁରୁଛି। ଏହା ଦେଖି ରାକେଶର ପାଟିରୁ କଥା ବି ବାହାରୁ ନଥାଏ। ଆଉ ଏବେ ସେହି ଦୁଇ ଜଣଙ୍କ ପାଖରେ ବଞ୍ଚିବାର କୌଣସି ବି ରାସ୍ତା ନଥିଲା। ତେଣୁ ସେମାନେ ଗାଡ଼ିରୁ ଭୟରେ ନ ଓହ୍ଲେଇ ପୁରା ଚୁପଚାପ ହୋଇ ଏକାଠି ବସି କେମିତି ଏଠାରୁ ଆଗକୁ ଯିବା ଏହି କଥା ଚିନ୍ତା କରୁଥାନ୍ତି। ପାଖାପାଖି ଏମିତି ଅଧଘଣ୍ଟାଏ ଗାଡ଼ି ଭିତରେ ଚୁପଚାପ ବସିବା ପରେ ଯେବେ ତାଙ୍କୁ ଲାଗିଲା ଯେ ଏବେ ବାହାରେ ଆଉ କାହିଁ କେହି ବି ଦେଖାଯାଉନାହାନ୍ତି, ତେଣୁ ତାପସ ରାକେଶକୁ କହିଲା ପୁଣି ଥରେ ଗାଡ଼ି ଷ୍ଟାର୍ଟ କରିବା ପାଇଁ। ତେଣୁ ରାକେଶ ଯେତେବେଳେ ଗାଡ଼ିକୁ ପୁଣି ଥରେ ଷ୍ଟାର୍ଟ କଲା, ଯାହା ହେଉ ଭଗବାନଙ୍କ ଦୟାରୁ ଗାଡ଼ିଟି ପୁଣି ଥରେ ଷ୍ଟାର୍ଟ ହୋଇଗଲା। ଗାଡ଼ି ଷ୍ଟାର୍ଟ ହେବା ପରେ ରାକେଶ ପୁଣି ଥରେ ସେହି ଜାଗାରୁ ପୁରା ଫୁଲ୍ ସ୍ପିଡ଼ରେ ଗାଡ଼ିକୁ ସେଠାରୁ ଅନେକ ଦୂରକୁ ନେଇ ଆସି ଗୋଟିଏ ଢାବା ପାଖରେ ଠିଆ କରିଦେଲା। ତାପରେ ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ଦୁଇ ଜଣ ଯାକ ଓହ୍ଲେଇ ଆସି ଢାବା ଭିତରକୁ ପଳେଇ ଆସନ୍ତି। ଆଉ ସେଠାରେ ଆରାମରେ ଟିକିଏ ବସିବା ପରେ ତାପସ ଭାଇ କହିଥାନ୍ତି ଯେ ଆମେ ଯେତେବେଳେ ସେହି ରାସ୍ତାରେ ଯାଉଥିଲୁ, ହଠାତ୍ ମୋ ନଜର ଗୋଟିଏ ସାଇନବୋର୍ଡ଼ ଉପରେ ପଡ଼ିଯାଇଥିଲା। ଆଉ ସେ ସାଇନବୋର୍ଡ଼ରେ ଲେଖାଯାଇଥିଲା ଯେ ଏହି ସ୍ଥାନ ହେଉଛି ଭୂତ ପ୍ରେତ ଏରିଆ, ତେଣୁ ଗାଡ଼ିର ସ୍ପିଡ଼କୁ କଣ୍ଟିନ୍ୟୁଅସଲି ରଖନ୍ତୁ, ଯାହା ବି କିଛି ହେଇଯାଉ ଗାଡ଼ି କେଉଁଠାରେ ନ ଅଟକିବା ଦରକାର। ଆଉ ସେହି ସାଇନବୋର୍ଡ଼ ଆମେ ଜଷ୍ଟ କ୍ରସ୍ କରିସାରିବା ପରେ ମୋ ନଜରଟି ଗାଡ଼ିର ବାଁ ପାଖ ମିରର ଉପରେ ପଡ଼ିଗଲା। ମିରରରେ ଦେଖାଗଲା ଯେ ଗାଡ଼ିର ପଛ ପାଖେ ଗୋଟିଏ ଅତି ଭୟଙ୍କର କଳା ରଙ୍ଗର ସାୟା ଠିଆ ହୋଇଛି। ତେଣୁ ମୁଁ ତୁମକୁ ହଠାତ୍ ଗାଡ଼ିର ସ୍ପିଡ଼ ବଢ଼ାଇବା ପାଇଁ କହିଦେଲି। ଏମିତି କିଛି ସମୟ କଥାବାର୍ତ୍ତା ହେବା ପରେ ଢାବାରେ ଥିବା କିଛି ସ୍ଥାନୀୟ ଲୋକମାନଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେହି ରାସ୍ତାରେ ଠିକ୍ ସେହି ଜାଗାରେ ଯେଉଁଠି ସାଇନବୋର୍ଡ଼ ଲାଗିଛି, କିଛି ବର୍ଷ ପୂର୍ବରୁ ସେହି ରାସ୍ତାରେ ଗୋଟିଏ ପରିବାରକୁ କିଛି ଡକାୟତମାନେ ଘେରି ନେଇଥିଲେ ଆଉ ତାଙ୍କ ପାଖରୁ ସବୁକିଛି ଲୁଟି ନେଇଥିଲେ। ଲୁଟି ନେବା ପରେ ବି ଦୁର୍ବୃତ୍ତମାନେ ସେହି ପରିବାରର ଲେଡ଼ିଜ୍ମାନଙ୍କ ସହିତ ଦୁଷ୍କର୍ମ କରି ଆଉ ସେଠାରେ ସେମାନଙ୍କୁ ମର୍ଡ଼ର ମଧ୍ୟ କରିଦେଇଥିଲେ। କିନ୍ତୁ ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ସେମାନଙ୍କୁ ଅଣଦେଖା କରି ଆଗକୁ ଚାଲି ଯାଇଥିଲେ। କେହି ଜଣେ ବି ସେମାନଙ୍କର ସାହାଯ୍ୟ କରିନଥିଲେ। ତେଣୁ ସେହି ଦିନଠାରୁ ଅଧରାତିରେ ସେହି ରୋଡ଼ରେ ଯାତାୟାତ କରୁଥିବା ଲୋକମାନଙ୍କୁ ସେହି ଘୁରି ବୁଲୁଥିବା ପ୍ରେତ ଆତ୍ମା ଗୁଡ଼ିକ ମାରିଦେବା ପାଇଁ ଚେଷ୍ଟା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ମିଷ୍ଟେରିୟସ୍ ୱାର୍ଲଡ଼ ଓଡ଼ିଆକୁ ୟୁଟ୍ୟୁବରେ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।